ଜଗତପୁର ଟ୍ରକ୍ ଟର୍ମିନାଲ ପରିସରରେ ଥିବା ଏକ ପରିତ୍ୟକ୍ତ କୋଠରୀ ମଧ୍ୟରୁ ମିଳିଥିବା ମହିଳାଙ୍କ ହତ୍ୟାର ଖୁଲାସା କରିଛି ଜଗତପୁର ପୋଲିସ। ତେବେ ସୂଚନା ଅନୁଯାୟୀ, ରାତିରେ ଜଗତପୁର ଟ୍ରକ୍ ଟର୍ମିନାଲ ପରିସରରେ ଥିବା ଏକ ପରିତ୍ୟକ୍ତ କୋଠରୀ ମଧ୍ୟରୁ ଜଣେ ମହିଳାଙ୍କ ମୃତଦେହ ଜଗତପୁର ପୋଲିସ ଉଦ୍ଧାର କରିଥିଲା। ଏ ବିଷୟରେ ମହିଳାଙ୍କ ପରିବାର ପକ୍ଷରୁ 8 ତାରିଖରେ ଜଗତପୁର ଥାନାରେ ଏକ ହତ୍ୟା ଅଭିଯୋଗ କରାଯାଇଥିଲା। ତେବେ ଜଗତପୁର ପୋଲିସ ଅଭିଯୋଗ ଗ୍ରହଣ କରିବା ସହିତ କଟକ ଜୋନ୍ 1 ACP Arun Kumar ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଜଗତପୁର ଥାନା ଅଧିକାରୀ ରବୀନ୍ଦ୍ରନାଥ ମେହେରଙ୍କୁ ନେଇ ଏକ ସ୍ୱତନ୍ତ୍ର ଟିମ୍ ପ୍ରସ୍ତୁତ କରାଯାଇ ବିଭିନ୍ନ ସ୍ଥାନରେ ଲଗାଯାଇଥିବା ସିସିଟିଭି ଫୁଟେଜ୍ ଯାଞ୍ଚ କରିବା ସହ ଅନେକଙ୍କୁ ସନ୍ଦେହ ପରିସରଭୁକ୍ତ କରି ତଦନ୍ତ ପ୍ରକ୍ରିୟା ଜାରି ରଖିଥିଲା। ଆଜି ଏହି ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଜଣେ କିନ୍ନରଙ୍କୁ ଗିରଫ କରିଛି ଜଗତପୁର ପୋଲିସ। ଗିରଫ ଅଭିଯୁକ୍ତ ଜଣକ ଢେଙ୍କାନାଳ ଜିଲ୍ଲା ମୋଟାଙ୍ଗା ଥାନା ଅନ୍ତର୍ଗତ ବଳରାମ ପ୍ରସାଦ ଗୁଡ଼ିଆ କାଟେଣୀ ଗ୍ରାମର ବିଚିତ୍ର ଜେନାଙ୍କ ପୁଅ ସୁମନ୍ତ କୁମାର ଜେନା ଓରଫ ସୁମନ। ସୁମନ ଚୌଦ୍ୱାରସ୍ଥିତ ଓଟିଏମ୍ ବଜାରରେ ରହୁଥିଲେ। ଆଜି ଅଭିଯୁକ୍ତ ସୁମନ ଓରଫ ପ୍ରିୟାକୁ କୋର୍ଟ ଚାଲାଣ କରାଯାଇଥିବା କଟକ ଡିସିପି ପିନାକ ମିଶ୍ର ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଅଭିଯୁକ୍ତ ପ୍ରିୟାର ମୃତ ମହିଳାଙ୍କ ସହିତ ପୂର୍ବରୁ କୌଣସି କାରଣରୁ ନେଇ ମତାନ୍ତର ରହିଥିଲା। ତେଣୁ ପୂର୍ବରୁ ରହିଥିବା ରାଗକୁ ନେଇ ଉକ୍ତ ରାତିରେ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା ଏବଂ ଉତ୍ତ୍ୟକ୍ତ ହୋଇ ପ୍ରିୟା ମହିଳାଙ୍କ ବେକକୁ ଲଗାରେ ଭିଡ଼ି ହତ୍ୟା କରିଥିବା ଡିସିପି ଶ୍ରୀ ମିଶ୍ର କହିଛନ୍ତି। କଟକରୁ ସୁରେନ୍ଦ୍ର ଜେନାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ଦେଖନ୍ତୁ, ଗତ 8 ତାରିଖ ଦିନ ଜଗତପୁରରେ ଗୋଟେ ମର୍ଡର କେସ୍ ରେଜିଷ୍ଟ୍ରେସନ ହେଇଥିଲା, PS case number 67/2023 under section 302 IPC। ଜଣେ ଏକ ମହିଳା ଯାହାଙ୍କର ବୟସ ଆରାଉଣ୍ଡ 50-55 ବର୍ଷ ହେବ, ତାଙ୍କର ମୃତଦେହ ଆମର ଯେଉଁ ଜଗତପୁର ନିକଟସ୍ଥ ଟ୍ରକ୍ ଟର୍ମିନାଲ ଅଛି, ସେଠି ମୁଁ ମୃତଦେହ ଠାବ କରାହେଇଥିଲା। ତାଙ୍କ ମୃତଦେହରେ ଇଞ୍ଜୁରି ମାର୍କ ଥିଲା। ଇଞ୍ଜୁରି ମାର୍କ ଥିଲା, ତାପରେ ସେଇ ପ୍ରାଇମା ଫେସି ଆମେ ଜାଣିପାରିଥିଲୁ ଯେ ଏଇଟା ଗୋଟେ ହତ୍ୟା କରାଯାଇଛି ତାଙ୍କୁ। Immediately Jagatpur PS case number murder କେସ୍ରେ ତାଙ୍କର ଯେଉଁ ସମ୍ପର୍କୀୟଙ୍କର ଏତଲା ଆଧାରରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଥିଲା। କିନ୍ତୁ ଯେହେତୁ ଗୋଟେ ମହିଳା ର ହତ୍ୟା ହେଇଥିଲା, ଇମିଡ଼ିଏଟଲି ଆମର ସ୍ପେଶାଲ ଟିମ୍ ଫର୍ମେସନ୍ କରି ତାର ଇନଭେଷ୍ଟିଗେସନ୍ ଜାରି ରଖିଥିଲେ। ଆମର ACP zone 1ର ପ୍ରତ୍ୟେକ ତତ୍ତ୍ୱାବଧାନରେ ସ୍ପେଶାଲ ସ୍କ୍ୱାଡ୍ ଏବଂ ଜଗତପୁର ପୋଲିସର ଜଗତପୁର ପିଏସ୍ର କ୍ରାଇମ୍ ୟୁନିଟ୍ ସମସ୍ତେ ତାର ଇନଭେଷ୍ଟିଗେସନ୍ ଜାରି ରଖିଥିଲେ। During the process of investigation ବହୁତ ୱିଟନେସେସ୍କୁ ଷ୍ଟେଟମେଣ୍ଟ ରେକର୍ଡ଼ କରାହେଇଥିଲା, ବହୁତ ଲୋକଙ୍କୁ ପଚରା ଉଚରା କରାହେଇଥିଲା। ତତ୍ ସଙ୍ଗେ ସଙ୍ଗେ ଟେକ୍ନିକାଲ ଇନଭେଷ୍ଟିଗେସନ୍ ମଧ୍ୟ କରାହେଇଥିଲା, CCTV ଫୁଟେଜେସ୍ର ଆନାଲିସିସ୍ କରାହେଇଥିଲା ଏବଂ ତମାମ ଏସବୁ ଏଭିଡେନ୍ସର ଆନାଲିସିସ୍ରେ ଆମେ ଜିରୋ ଇନ୍ କରିଥିଲୁ ଜଣେ ସସ୍ପେକ୍ଟ ଉପରେ। ଏବଂ ସେ ସସ୍ପେକ୍ଟକୁ ଯେତେବେଳେ ଆମେ କଷ୍ଟୋଡ଼ିଆଲ ଇଣ୍ଟରୋଗେସନ୍ କରିଥିଲୁ, ସେ ସସ୍ପେକ୍ଟ କନଫେସ୍ କରିଛି କ୍ରାଇମ୍ରେ ଏବଂ ଆମେ ତାଙ୍କୁ ଗିରଫ କରିଛୁ।
ସାର୍, ତାଙ୍କର ଆଇଡେଣ୍ଟିଟି କ'ଣ ସେ କରନ୍ତି?
ସେ ସସ୍ପେକ୍ଟ ଜଣେ transgender. The motive of the crime is previous enmity. ତାଙ୍କର ପ୍ରିଭିୟସ୍ ଏନିମିଟି ଥିଲା ସେ ସ୍ତ୍ରୀ ଲୋକ ସାଙ୍ଗରେ। ସେଇଦିନ ତାଙ୍କର ଉଚ୍ଚବାଚ ହେଇକି ସେମାନେ ଗୋଟେ ବହୁତ ଜୋରସେ ତାଙ୍କ ଭିତରେ ଝଗଡ଼ା ହେଇଛି and in fit of rage ଆଉ ସଡନ୍ ପ୍ରୋଭୋକେସନ୍ରେ ଏ ଯେଉଁ ଏକ୍ୟୁଜ୍ ତାଙ୍କୁ ହତ୍ୟା କରିଛି।